ଫନି ବାତ୍ୟାକୁ ପୁରିଛି 2 ବର୍ଷ। ବାତ୍ୟାର ତାଣ୍ଡବରେ ସାରା ପୁରୀ ଜିଲ୍ଲା ବ୍ୟାପକ କ୍ଷୟକ୍ଷତି ହୋଇଥିଲା। ବାତ୍ୟା ବହୁ ଲୋକଙ୍କୁ ଅସହାୟ, ଅନେକ ପରିବାରକୁ ବେସାହାରା ବି କରିଥିଲା। ବାତ୍ୟାର ତାଣ୍ଡବର କ୍ଷତି ଆଜି ବି ଶୂନ୍ୟସ୍ଥାନ ପଡ଼ିଛି। ଏହି ଶୂନ୍ୟସ୍ଥାନର ନଗ୍ନଚିତ୍ର ନିମାପଡ଼ା ବ୍ଲକ ଧଳେଶ୍ୱର ଗ୍ରାମ ପଞ୍ଚାୟତ ଡାହାଙ୍ଗ ଗ୍ରାମରେ ଥିବା ଉପସ୍ୱାସ୍ଥ୍ୟ କେନ୍ଦ୍ରରେ ଦେଖିବାକୁ ମିଳିଛି। ଫନି ବାତ୍ୟାରେ ଗାଁର ଅମୂଲ୍ୟ ନାୟକଙ୍କ ଘର ସମ୍ପୂର୍ଣ୍ଣ ଭାଙ୍ଗି ମାଟିରେ ମିଶି ଯାଇଥିଲା। ପ୍ରଶାସନିକ ଅଧିକାରୀ ସ୍ଥିତି ସମୀକ୍ଷା କରି କ୍ଷୟକ୍ଷତିର ସହାୟତା ତାଲିକାରେ ଅମୂଲ୍ୟଙ୍କ ନାମକୁ ବି ଯୋଡ଼ିଥିଲେ। ମାତ୍ର ସେ ସମୟରେ ପ୍ରଶାସକ 10,000 ଟଙ୍କା ଦେଇ ଦୋଷ ମୁଣ୍ଡରୁ ଖସାଇ ଦେଇଛି। ଅମୂଲ୍ୟ ବେସାହାରା ହେବା ପରେ ସ୍ତ୍ରୀ ଓ ଦୁଇ ପିଲାଙ୍କୁ ଧରି ଉପସ୍ୱାସ୍ଥ୍ୟ କେନ୍ଦ୍ରରେ 2 ବର୍ଷ ହେବ ଆଶ୍ରୟ ନେଉଛି।
ମୋ ନାଁ ଆଜ୍ଞା ଅମୂଲ୍ୟ ନାୟକ। ମୁଁ କହିଲି ସାର୍, ମୁଁ ରହିଲିଣି ଫନି ବାତ୍ୟାରେ ମୋ ଘର ଭାଙ୍ଗି ପୁରା ଲୀନ ହେଇଯାଇଛି। ମୁଁ ଏଠି ବର୍ତ୍ତମାନ 2 ବର୍ଷ ହେଲାଣି ଆଶ୍ରୟ ନେଇଛି ଆଜ୍ଞା। କିଛି ସହାୟତା ମିଳୁନି। ତଥାପି ଯେତିକି ସହାୟତା ମିଳେ ତା ଭିତରେ ମୋ ସ୍ତ୍ରୀ ଦେହ ବି ଖରାପ ହେଇଗଲା, 60 70ଟା ଖରାପ ହେଇଗଲା, ହାଇଟେକ୍ ବି ଅପରେସନ୍ ହେଲା। ତା ଭିତରେ ମୁଁ କିଛି କରିପାରିନାହିଁ ଆଜ୍ଞା। ମୋ ପୁଅ ଦୁଇଟା, ମୋ ସ୍ୱାମୀ ସ୍ତ୍ରୀ 2 ଜଣ ଆଜ୍ଞା। ମୁଁ ତ ମଜୁରୀ ଲାଗି ଚଳେଇ। ଆଉ ଆଜ୍ଞା ଶୁଣନ୍ତୁ, ଉପସ୍ୱାସ୍ଥ୍ୟ କେନ୍ଦ୍ର ଯେଉଁ ଏଠି ହେଇଛି ବର୍ତ୍ତମାନ, ସେଗୁଡ଼ା 5 ବର୍ଷ 7 ବର୍ଷ ହେଇଗଲାଣି, କିନ୍ତୁ ତା ଦେହରେ କେହି ଏନଗେଜ୍ ନାହାନ୍ତି। ଆମେ ଗୋଟେ ସାହାଯ୍ୟ ନେଇଯାଇଛୁ, ଏଇଠି ରହିଯାଇଛି। କିଛି ସରକାର ସାହାଯ୍ୟ ବି 10,000 ଟଙ୍କା ଦେଇଥିଲା ଆମକୁ। ନ ଅଭିଯୋଗ ପ୍ରଥମତଃ ମୁଁ ଆପଣଙ୍କୁ ଜଣାଉଛି, ଆମର ସରପଞ୍ଚ, ଆମର ଚେୟାରମ୍ୟାନ୍ କବିବାବୁ, MLA ଆମର ନବୀନବାବୁଙ୍କୁ ମୁଁ ପ୍ରଥମେ ଜଣାଉଛି ଅଭିଯୋଗ।
ଆଜ୍ଞା, ଫନି ବାତ୍ୟାରେ ତାଙ୍କର 2 ବଖରା ଘର ଥିଲା, ପୁରା ଟୋଟାଲ ଧୂଳିସାତ ହେଇଗଲା। ଯେ ସରକାରୀ ସହାୟତାକୁ ଅପେକ୍ଷା କରି କରି ସେ ସେଇଠି କାକର ବର୍ଷାରେ ପଡ଼ିଲେ ହେଲାଣି 6 ମାସ ଖଣ୍ଡେ। ତାପରେ ଯେମିତି କିଛି ସାହାଯ୍ୟ ନ ମିଳିଲା, ଏବେ 2 ବର୍ଷ ପୁରିଲାଣି ଫନି ବାତ୍ୟାକୁ। ବାଧ୍ୟକି ଆମେ ଗାଁ ଲୋକ ତାଙ୍କୁ କହିଲୁ, ଆଉ କ'ଣ କାକର ଖରାରେ ପଡ଼ିବ ସେଠି, ମେଡ଼ିକାଲରେ କାମ ତ କିଛି ଏଇନା ଚାଲିନି ତାର, ସେଇଠି ରହିଛନ୍ତି, ଆଶ୍ରୟ ନେଇଛନ୍ତି, ଆଉ କ'ଣ କରିବେ। ଫନି ବାତ୍ୟାରେ ସମସ୍ତଙ୍କୁ ପଇସା ପତ୍ର ମିଳିଲା କି ଯେଉଁମାନଙ୍କର ନ ଭାଙ୍ଗିଛି ସେମାନଙ୍କୁ ବି ମିଳିଛି, କିନ୍ତୁ ଗୋଟେ ଲୋକ ତାର ଭାଙ୍ଗିଛି ମାନେ ନିହାତି ପାଇବା ଯୋଗ୍ୟ ସିଏ, କିନ୍ତୁ ତାଙ୍କୁ ମିଳୁନି। ଗୋଟେ କେମିତି କ'ଣ ପାର୍ସିଆଲିଟି କରି ଗୋଟେ ଗରିବ ଲୋକଟାକୁ ହଇରାଣ କରୁଛନ୍ତି। ଆଉ ତେଣୁ ତାଙ୍କୁ ଗୋଟେ ଜଲ୍ଦି ମିଳିଗଲେ ଆମ ମେଡ଼ିକାଲଟା ବି ଖାଲି ହେଇଯାଆନ୍ତା, ତାଙ୍କୁ ଗୋଟେ ଘରଟେ ମିଳନ୍ତା, ସେମାନେ ରହନ୍ତେ। ଭାରି ହଇରାଣ ହେଉଛନ୍ତି, ତାଙ୍କର 2ଟା ପିଲା ବି ସେ ଭାରି ହଇରାଣ ହେଉଛନ୍ତି। ତେଣୁ ଦୟାକରି ତାଙ୍କୁ ଟିକେ ଜଲ୍ଦି ତାଙ୍କ ପାଇଁ ଘର ବଖରାଏ 2 ବଖରାର ବ୍ୟବସ୍ଥା କରାଇଲେ ଟିକେ ଆମେ ଉପକୃତ ହୁଅନ୍ତୁ।
ଅନ୍ୟପଟେ ଅମୂଲ୍ୟ ଜଣେ ଦଳିତ ଗରିବ ଦିନ ମଜୁରିଆ ହେଉଥିବା ବେଳେ ଘର ଚଳାଇବା କଷ୍ଟସାଧ୍ୟ ହୋଇପଡ଼ୁଛି। ପରିବାର ପାଇଁ ଖାଦ୍ୟ ସଂଗ୍ରହ କରିବା କଷ୍ଟସାଧ୍ୟ ହେଉଥିଲା ବେଳେ ପିଲାଙ୍କ ପଢ଼ିବା ଆଉ ଘର କରିବା କଥା ପଚାରେ କିଏ? ଠିକ୍ ଏତିକି ବେଳେ ପ୍ରଶାସନ ପକ୍ଷରୁ ଆବାସ ଯୋଜନା ତାଲିକାରେ ନାଁ ରହିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ କାର୍ଯ୍ୟାଦେଶ ମିଳିନାହିଁ।
ଫନି ବାତ୍ୟାରେ ଘର ଭାଙ୍ଗିଗଲା, ଆଉ କିଛି ନାହିଁ କରିବା ପାଇଁକା ସକ୍ଷମ ବି ଆମର ନାହିଁ। ଆମେ ଗରିବ ଲୋକ, ଆମେ ମୂଲ ମାଲି ଲାଗିଲେ ଚଳିବୁ। ଆଉ ପିଲା ଦୁଇଟା ବି ପାଠଶାଠ ପଢ଼ୁଛନ୍ତି, ମଝିରେ ବି ଆମର ଦେହ ମୁଣ୍ଡ ବି ଖରାପ ହେଇଯାଉଛି। କିଛି ବି ସହାୟତା ଆଜି ଯାକେ ମିଳିନି। ଫନି ବାତ୍ୟା ପରେ ଯେଉଁ ଫୁଲୁରି ପଇସା 10,000 ଟଙ୍କା ସେଇଟା ମିଳିଥିଲା, ଆମେ ପୁଣି ସେଥିରେ ଚଳାଚଳି ଯାହା ଯେମିତି କରିଦେଲୁ। ଆଉ ଘର କରିବା ପାଇଁ ସମ୍ବଳ ନାହିଁ ତ ଆଉ ଅସୁବିଧା କିଛି ନାହିଁ, ରହିବା ପାଇଁ କେଉଁଠି ସୁବିଧା ସୁଯୋଗ ନାହିଁ। ଆମେ ଏଇଠି ରହିଯାଇଛୁ। ଏଇଟା ମେଡ଼ିକାଲ ବି ଚାଲିନି, ଆସିକି ହେଲାଣି 2016 ମସିହାରେ ଉଦ୍ଘାଟନ ହେଇକି ଅଛି, ସେମିତି ଚାଲିନି। ଆମେ ଏଇଠି ରହିଯାଇଛୁ। ଆଉ ହଁ, ଆସିକି ଇନକ୍ୱାରି କରିକି ଯାଇଛନ୍ତି। ଆମର ତହସିଲରୁ ପଠେଇଥିଲେ କାହାକୁ ସବୁ ପିଲା କିଏ ଆସିଥିଲେ ମୁଁ ଜାଣିନି। ଆଉ RI ଆସିକି ଇନକ୍ୱାରି କରିକି ଯାଇଛନ୍ତି। ସରପଞ୍ଚ ବି ଆମର ତାଙ୍କ ପାଖରେ ଅଭିଯୋଗ କରୁଛୁ, ସିଏ ବି ନେଇଛନ୍ତି, ଆମର ଡକୁମେଣ୍ଟ ସବୁ ନେଇଛନ୍ତି। ଆଉ ଏମିତି ସମସ୍ତଙ୍କ ପାଖରେ ଯାଇକି ଅଭିଯୋଗ ବି କରିଛି, ବ୍ଲକରେ ବି ଯାଇକି ଅଭିଯୋଗ କରିକି ଆସିଛି। ଆଉ ବହୁତ ଥର ଅଭିଯୋଗ କଲାଣି, ନେଲେଣି ବି ଡକୁମେଣ୍ଟ, 4-5 ଥର ନେଲେଣି। ମୋତେ ଆଜି ଯାକେ କିଛି ବି ସହାୟତା ମିଳିନି, ଘର ପାଇଁକା ସୁବିଧା ସୁଯୋଗ କିଛି ଆସିନି। ଏମିତି ବି ପିଲାମାନଙ୍କ ପଢ଼ାପଢ଼ିରେ ବି ଅସୁବିଧା ସୃଷ୍ଟି ହେଉଛି।
ଘର ତୋଳିବା ପାଇଁ ଟଙ୍କା ଆଣିବେ କେଉଁଠୁ, ଘର ତୋଳିବେ କେମିତି, ଏବେ ବଡ଼ ପ୍ରଶ୍ନ। ଆବାସ ଯୋଜନାରେ ତାଙ୍କ ନାଁ ରହିଛି ସତ, ଆଜି ପର୍ଯ୍ୟନ୍ତ ତାଙ୍କୁ କାର୍ଯ୍ୟାଦେଶ ମିଳିନାହିଁ। ବାରମ୍ବାର ସେ ସ୍ଥାନୀୟ ରାଜନେତା ଓ ପ୍ରଶାସନିକ ଅଧିକାରୀଙ୍କ ନିକଟରେ ଗୁହାରି କରି ଆସୁଥିଲେ ମଧ୍ୟ ଆବାସ ଯୋଜନାରେ ଘର ମିଳିବା ବିଳମ୍ବ ହେଉଥିବା ଅମୂଲ୍ୟ କହିଛନ୍ତି। ଆବାସ ଯୋଜନାରେ ଘର ମିଳିଲେ ସେ ସରକାରୀ ଉପସ୍ୱାସ୍ଥ୍ୟ କେନ୍ଦ୍ରକୁ ଛାଡ଼ି ପଳାଇବେ ବୋଲି ଅମୂଲ୍ୟ ଓ ତାଙ୍କ ସ୍ତ୍ରୀ ପ୍ରୀତି କହିଛନ୍ତି। ସେପଟେ ନିମାପଡ଼ା ବିଡିଓ ମନୋଜ କୁମାର ବେହେରା କହିଛନ୍ତି, ଘର ଭାଙ୍ଗିଯିବା ଅର୍ଥ ନୁହେଁ ସରକାରୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ମାଡ଼ି ବସି ବର୍ଷ ବର୍ଷ ଧରି ଆଶ୍ରୟ ନେବା। ଏହା ବେଆଇନ କାର୍ଯ୍ୟ ହୋଇଥିଲା ବେଳେ ଆବାସ ଯୋଜନାରେ ଅମୂଲ୍ୟଙ୍କ ନାଁ ରହିଛି, ନିକଟରେ ତାଙ୍କୁ କାର୍ଯ୍ୟାଦେଶ ଦିଆଯିବ ବୋଲି ବିଡିଓ କହିଛନ୍ତି।
ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଫନି ପରେ ଯେଉଁମାନଙ୍କର କ୍ଷତିଗ୍ରସ୍ତ ହୋଇଥିଲା, ସରକାର ଯେଉଁ ଲିଷ୍ଟ ଆମେ ବନେଇଥିଲୁ ସେ ଏଗେନଷ୍ଟରେ ଟାର୍ଗେଟ୍ ଆମ ପାଖକୁ ଆସିନାହିଁ। ଟାର୍ଗେଟ୍ ଆସିଲା ପରେ ତାଙ୍କର ପ୍ରାୟୋରିଟି ଅନୁସାରେ ଯେଉଁ ଗାଇଡ଼ଲାଇନ୍ ଆମର ଅଛି, ସେ ଗାଇଡ଼ଲାଇନ୍ ଫଲୋ କରିକି ଦେଇପାରିବୁ। କାରଣ ଆମ ପାଖରେ ବର୍ତ୍ତମାନ ଏ ବର୍ଷର କୌଣସି ଆଲଟମେଣ୍ଟ ନାହିଁ ଟାର୍ଗେଟ୍।
ସେଥିପାଇଁ ବୋଧେ ଆମେ ଘର ଦେବାରେ ବିଳମ୍ବ ହେଉଛି। କିନ୍ତୁ ଯେବେ ଆମକୁ ଯେତେ ଶୀଘ୍ର ଟାର୍ଗେଟ୍ ମିଳିଯିବ, ସେତେ ଶୀଘ୍ର ଆମେ ନିଶ୍ଚିତ ଭାବେ ମାନେ ପ୍ରୋସେସ୍ ଯାହା ଅଛି ଆମର ତାକୁ ଫଲୋ କରିକି ଘର ଦେବା ପାଇଁ ତୁରନ୍ତ ପଦକ୍ଷେପ ନେବୁ। ନାଇଁ, ସେଇଟା ତ ଠିକ୍ ନୁହଁ। ସେଇଟା ମାନେ ଯଦି ସମସ୍ତେ କହିବେ ଯେ ଆମକୁ ଘର ନ ମିଳିଛି, ଆମେ ସରକାରୀ ଅଫିସରେ ଆସିକି ରହିବୁ, ତାହେଲେ ସେଇଟା ନିଶ୍ଚିତ ଭାବେ ଗୋଟେ ଅସୁନ୍ଦର କଥା, କାହିଁକିନା ସରକାରୀ ଅଫିସର କାର୍ଯ୍ୟ ପୁଣି ହ୍ୟାମ୍ପର ହେବ। ଏଇଟା ଯେହେତୁ ଗୋଟେ ମେଡ଼ିକାଲ ସବ୍ ସେଣ୍ଟର, ନିଶ୍ଚିତ ଭାବେ ଇଏ ଲୋକମାନେ, ସାଧାରଣ ଜନତା ବି ମଧ୍ୟ କ୍ଷତିଗ୍ରସ୍ତ ରହିବେ, ତା ପାଇଁ ସର୍ଭିସେସରୁ ବଞ୍ଚିତ ରହିବେ। ତେଣୁକରି ମୁଁ ନିଶ୍ଚିତ ମେଡ଼ିକାଲ ଅଫିସର ସାଙ୍ଗେ କଥା ହେବି ଏ ବିଷୟରେ। ଆମେ ଚେଷ୍ଟା କରିବୁ ଲୋକମାନଙ୍କୁ ବୁଝେଇକି କିଭଳି ଭାବରେ ତହସିଲଦାରଙ୍କୁ ମଧ୍ୟ ସହଯୋଗ ନେଇ କିଭଳି ଭାବରେ ତାଙ୍କୁ ଟେମ୍ପୋରାରୀ ଯାହା ଆକୋମୋଡେସନ୍ ବ୍ୟବସ୍ଥା କରାଯାଇ ପାରିବ, ସୋ that ସେ ବିଲ୍ଡିଂକୁ ଭେକେଟ୍ କରିବେ ଆଉ ସେ ବିଲ୍ଡିଂ ଯେଉଁ ପର୍ପଜ୍ ପାଇଁ ସରକାର ବନେଇଛନ୍ତି, ସେ ପର୍ପଜ୍ ଅନୁସାରେ କାର୍ଯ୍ୟ ହେବ ଆଉ ଲୋକମାନେ ସେବା ପାଇବେ।
2016 ମସିହାରେ ଏହି ଉପସ୍ୱାସ୍ଥ୍ୟ କେନ୍ଦ୍ରଟି ଉଦ୍ଘାଟନ ହୋଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ କାର୍ଯ୍ୟକାରୀ ହୋଇପାରିନି। ତେବେ ଦେଖିବାକୁ ବାକି ରହିଲା ଅମୂଲ୍ୟଙ୍କ ପରିବାର କେବେ ଆବାସ ଯୋଜନାରେ ଘର ପାଉଛନ୍ତି ଏବଂ ସରକାରୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଛାଡ଼ି ଯାଉଛନ୍ତି। ପୁରୀ ଜିଲ୍ଲା ନିମାପଡ଼ାରୁ ବିରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।
ନମସ୍କାର, ମୁଁ ସଂଗ୍ରାମ, ଆପଣ ଦେଖୁଛନ୍ତି ନ୍ୟୁଜ୍ 8 ଓଡ଼ିଆ। ବଦଳୁଛି ସମୟ, ବଦଳୁଛି ଟେକ୍ନୋଲୋଜି, ଆଉ ଏ ଟେକ୍ନୋଲୋଜିକୁ ନେଇ ଆମେ ବଢ଼ିବୁ ଆଉ ଏକ ପାଦ ଆଗକୁ। ପ୍ରତି ଖବର ଏବେ ପହଞ୍ଚିବ ଆପଣଙ୍କ ହାତ ମୁଠାରେ। ଦେଶ ଦୁନିଆର ପ୍ରତିଟି ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ସହିତ ସବସ୍କ୍ରାଇବ୍ କରିବାକୁ ମୋଟେ ଭୁଲନ୍ତୁନି।